ରବୀନ୍ଦ୍ର ଇସ୍ତଫା ଦେଇଛନ୍ତି। ବାଲେଶ୍ୱରର ପୂର୍ବତନ ସାଂସଦ ହେଉଛନ୍ତି ରବୀନ୍ଦ୍ର ଜେନା। ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ବ୍ୟକ୍ତିଗତ କାରଣ ଆଉ ପରିସ୍ଥିତି ପାଇଁ ଇସ୍ତଫା ଦେଲି ବୋଲି ସେ କହିଛନ୍ତି। ଦଳର ସମସ୍ତ ପଦପଦବୀରୁ ଅବ୍ୟାହତି ଦେବାକୁ ଅନୁରୋଧ କରିଛନ୍ତି ରବୀନ୍ଦ୍ର। ନବୀନ ପଟ୍ଟନାୟକଙ୍କୁ ରବୀନ୍ଦ୍ର ଜେନା ନିଜ ଇସ୍ତଫା ପତ୍ର ଦେଇଛନ୍ତି ଆଉ ଲେଖିଛନ୍ତି, ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ମୋର ଇସ୍ତଫା ପତ୍ର ପ୍ରଦାନ କରୁଛି। ମୁଁ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ରହି ଦଳର ସଂଗଠନକୁ ସୁଦୃଢ଼ କରିବା ସହିତ ବାଲେଶ୍ୱରବାସୀଙ୍କର ସେବା କରି ଆସିଛି। କିନ୍ତୁ କେତେକ ବ୍ୟକ୍ତିଗତ କାରଣରୁ ଏବଂ ପରିସ୍ଥିତି ନିମନ୍ତେ ମୁଁ ଦଳରୁ ଅଲଗା ହେବାକୁ କଠିନ ନିଷ୍ପତ୍ତି ନେଇଛି। ଦଳ ସହିତ ମୋର ଦୀର୍ଘ ଦିନର ସମ୍ପର୍କ ମୋ ପାଇଁ ଏକ ସ୍ମରଣୀୟ ଯାତ୍ରା ହୋଇ ରହିବ। ଏହି ସମୟ ମଧ୍ୟରେ ମୋତେ ମିଳିଥିବା ସମସ୍ତ ସହଯୋଗ, ସମ୍ମାନ ଏବଂ ସୁଯୋଗ ପାଇଁ ମୁଁ ରାଜ୍ୟ ନେତୃବୃନ୍ଦ, ମୋର ସହକର୍ମୀ ଓ ବାଲେଶ୍ୱର ଜିଲ୍ଲାର ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କ ନିକଟରେ ମୋର ଗଭୀର କୃତଜ୍ଞତା ପ୍ରକାଶ କରୁଛି। ରବୀନ୍ଦ୍ର ଜେନା ଷୋଡ଼ଶ ଲୋକସଭା ନିର୍ବାଚନ 2014ରେ ନିର୍ବାଚିତ ହୋଇଥିଲେ। କେବଳ ରବୀନ୍ଦ୍ର ଜେନା ନୁହନ୍ତି, ରବୀନ୍ଦ୍ର ଜେନାଙ୍କ ପରେ ପରେ ବାଲେଶ୍ୱର ବିଜୁ ଜନତା ଦଳର ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଏବଂ ଅନେକ ଯୁବ ନେତା ମଧ୍ୟ ବିଜେଡି ଛାଡ଼ିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ଗତ କିଛି ଦିନ ହେବ ବାଲେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବା ନେଇ ଚର୍ଚ୍ଚା ହେଉଥିଲା। ସେପଟେ ରବି ଜେନା ଓ ତାଙ୍କ ସମର୍ଥକ ଦଳ ଛାଡ଼ିଥିବା ବେଳେ ଆସନ୍ତାକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିବା ନେଇ ଖବର ଆସୁଛି। ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ ପରେ ପରେ ବାଲେଶ୍ୱର ଜିଲ୍ଲା ଛାତ୍ର ବିଜେଡି ଯୁବ ନେତା ମଧ୍ୟ ଦଳ ଧୀରେ ଧୀରେ ଛାଡ଼ୁଛନ୍ତି। ସିମନ ଦାସ ମହାପାତ୍ର ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ କୁହାଯାଉଛି କି ଆସନ୍ତାକାଲି ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇପାରନ୍ତି।
ପୂର୍ବତନ ସାଂସଦ ତଥା ରବୀନ୍ଦ୍ର ଜେନା ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଏହି ଇସ୍ତଫା ପତ୍ର ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଛନ୍ତି। ଅନ୍ୟପଟେ ଆମେ କହିପାରିବା, ବିଜୁ ଛାତ୍ର ଜନତା ଦଳର ଯିଏ ସଭାପତି ରହିଛନ୍ତି ସିମନ ଦାସ ମହାପାତ୍ର, ସିଏ ମଧ୍ୟ ତାଙ୍କ ଯୁବ ସଂଗଠନ ସହିତ ଦଳରୁ ଆଜି ଇସ୍ତଫା ଦେଇଛନ୍ତି ଏବଂ ଯାହା ସୂଚନା ଆସୁଛି ଯେ ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରବି ଜେନାଙ୍କ ନେତୃତ୍ୱରେ ଅନେକ ଯୁବ ସଂଗଠନ, ଅନେକ ନେତା ବିଜେପିରେ ସାମିଲ ହେବେ। ୟା ଭିତରେ କ'ଣ ଆଲୋଚନା ହେଉଛି ଯେ ବିଜେପିରେ ଆପଣମାନେ ମିଶିବେ? ପ୍ରକୃତରେ ବିଜେଡିରେ କ'ଣ ଘଟିଲା ଯେ ଆପଣମାନେ ଏତେ ଦୀର୍ଘ ବର୍ଷ ଧରି ରହି ଛାଡ଼ିଲେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ପାଇଁ ମୁଁ ବିଶେଷ କରି ରାଜନୀତିରେ ଦୀର୍ଘ ବର୍ଷ ହେବ ବାଲେଶ୍ୱର ବିଜୁ ଜନତା ଛାତ୍ର ଜନତା ଦଳର ସଂଗଠନ ସମ୍ଭାଳିଥିଲି। ଏବଂ ଆଜି ଦୁଃଖର ବିଷୟ ନିହାତି ଆମମାନଙ୍କ ପାଇଁ ଯେ ଆଜି ଆମେ ବିଜୁ ଜନତା ଦଳର ମାନେ ଇସ୍ତଫା ଦେଲେ ଏବଂ କେଉଁଠିକି ଜଏନ୍ କରିବା ସେ ଡିସିସନ୍ ଆମର ଯିଏ ନେତା ରବୀନ୍ଦ୍ର କୁମାର ଜେନା ସିଏ ନିଶ୍ଚିତ ନେବେ। ତାଙ୍କ ଯାହା ନିର୍ଦ୍ଦେଶ ରହିବ, ଆମେ ସମସ୍ତେ ସେଇ ନିର୍ଦ୍ଦେଶ ଅନୁଯାୟୀ ଜଏନ୍ କରିବା ଦଳରେ। ଆଉ ଆଜି ଆପଣ ଆଜି ନୁହେଁ ଦେଖୁଥିବେ, 2022 ନିର୍ବାଚନ ଯେଉଁ ଗୋଟେ ବାଇ ଇଲେକ୍ସନ୍ ହେଇଥିଲା, ତା ପର ପାଖରୁ ବାଲେଶ୍ୱରରେ ଗୋଟେ ଗୋଷ୍ଠୀ କନ୍ଦଳର ତୀବ୍ର ରୂପ ନେଇଥିଲା ଏବଂ ଯାହାର ପ୍ରତିଫଳନ 2024ରେ ବି ଆପଣ ଦେଖିବାକୁ ପାଇଥିବେ। ଆଉ ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ ବି କୌଣସି ସମାଧାନର ବାଟ ଦଳୀୟ ନେତୃବୃନ୍ଦ କେହି ତାର କାଢ଼ିଲେ ନାହିଁ, ଯାହାର ପରିଣାମ ସ୍ୱରୂପ ଆଜି ରବୀନ୍ଦ୍ର ଜେନା ଇସ୍ତଫା ଦେଲେ। ତାର ଯେହେତୁ ସିଏ ଆମ ନେତା ଥିଲେ, ସିଏ ଇସ୍ତଫା ଯେହେତୁ ଦେଲେ, ଆମେ ସମସ୍ତେ ବି ଆଜି ସେଇ ନିଷ୍ପତ୍ତି ଆମେ ସମସ୍ତେ ନେଲେ ଯେ
ବିଧାୟିକା ଅଛନ୍ତି ବିଜୁ ଜନତା ଦଳର ସୁବାସିନୀ ଜେନା, ସିଏ ବର୍ତ୍ତମାନ ଦଳରେ ରହିବେ ନା କ'ଣ କରିବେ, କ'ଣ ଆଲୋଚନା?
ସେ ବିଷୟରେ କିଛି ଆଲୋଚନା ହେଇନି। ସେ ବିଷୟରେ ଆଲୋଚନା ନିଶ୍ଚିତ ରବୀନ୍ଦ୍ର ଜେନା ନେବେ। ଆପଣମାନେ ଜାଣିଥିବେ, ସିଏ ବହୁତ ନେତା ବାଲେଶ୍ୱର ଜିଲ୍ଲାରେ ଅଛନ୍ତି ଯେଉଁମାନେ ରବୀନ୍ଦ୍ର ଜେନାଙ୍କ ନିଷ୍ପତ୍ତିକୁ ଶ୍ରେଷ୍ଠ ନିଷ୍ପତ୍ତି ବୋଲି ଭାବନ୍ତି ଆଉ ତା ଭିତରେ ଆମେ ବି ନିଜକୁ ସାମିଲ କରିଛେ, କାହିଁକିନା ସିଏ ଆଜି ପର୍ଯ୍ୟନ୍ତ ଯାହା ବି ଡିସିସନ୍ ନେଇଛନ୍ତି ଆମମାନଙ୍କ ଉପରେ ସବୁବେଳେ ଭଲ ନିଷ୍ପତ୍ତି ନେଇଛନ୍ତି। ଆଉ ନିଶ୍ଚିତ ସିଏ ଯାହା ନିଷ୍ପତ୍ତି ଆଗାମୀ ଦିନରେ ନେବେ, ନିଶ୍ଚିତ ସମସ୍ତଙ୍କର କ୍ୟାରିୟରକୁ ଦେଖିକି ନେବେ।
ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି ବିଜେପିର?
କିଛି କାର୍ଯ୍ୟାଳୟରେ କାଲି ଜଏନ୍ କରିବାର କିଛି ମାନେ ମୁଁ ଯାହା ଶୁଣିବାକୁ ପାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି ଯେ ଭୁବନେଶ୍ୱରରେ କେତେ ଲୋକ ମିଶିପାରିବେ। ଯେ 2-3 ହଜାର, 5,000 ଲୋକ ଯଦି ଭୁବନେଶ୍ୱରରେ ଜଏନ୍ କରିପାରିବେ। ବାଲେଶ୍ୱରରେ ଜଏନିଂ ହେଇଥିଲେ ନିହାତି ବହୁତ ବଡ଼ ଆକାରରେ ଜଏନିଂ କରାହେଇଥାନ୍ତା।
ବଡ଼ ସୂଚନା ଦେଇଛନ୍ତି, ଯାହା ଆଲୋଚନା ହେଇଛି, ଆସନ୍ତାକାଲି ବିଜେପି କାର୍ଯ୍ୟାଳୟରେ ଆମେ କହିପାରିବା ରବୀନ୍ଦ୍ର ଜେନା ଏବଂ ତାଙ୍କର ସମର୍ଥକ ପାଖାପାଖି 1000ରୁ 2000 ଲୋକଙ୍କ ମଧ୍ୟ ସମାବେଶ ହେଇପାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଏବଂ ଆମେ କହିପାରିବା ରବି ଜେନାଙ୍କ ସମେତ ଅନେକ ଯୁବ ନେତା ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେବେ। ଆ ଭିତରେ ଆମେ କହିପାରିବା, ଯେଉଁ ଗୋଷ୍ଠୀ କନ୍ଦଳ କିଛି ମାସ ହେବ ବାଲେଶ୍ୱରରେ ଦେଖାଯାଇଥିଲା, ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଆମେ କହିପାରିବା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିଛନ୍ତି ଏବଂ ଆସନ୍ତାକାଲି ବିଜେପିରେ ମିଶିବେ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।